ରାଜସ୍ଥାନ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ରାଜନୈତିକ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏକ ବୟାନ ଏବେ ଚର୍ଚ୍ଚାରେ ରହିଛି। ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଯୋଗଦେବା ଅବସରରେ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ଆମେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ନିଶ୍ଚୟ ବିଜୟ ହାସଲ କରିବୁ, କିନ୍ତୁ ରାଜସ୍ଥାନକୁ ନେଇ ସନ୍ଦେହ ରହିଛି। ରାହୁଲଙ୍କ ଏହି ବୟାନ ପରେ ରାଜସ୍ଥାନ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଏପରିକି ରାଜସ୍ଥାନରେ କଂଗ୍ରେସର ନିର୍ବାଚନ ମଙ୍ଗ ସମ୍ଭାଳିଥିବା ଦଳର ବରିଷ୍ଠ ନେତାମାନେ ମଧ୍ୟ ଅଡ଼ୁଆରେ ପଡ଼ିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କିନ୍ତୁ ରାହୁଲଙ୍କ ଏହି ମନ୍ତବ୍ୟକୁ ଗ୍ରହଣ କରିପାରି ନାହାନ୍ତି। ଅଶୋକ ଗେହଲଟ ସବୁବେଳେ କହି ଆସୁଛନ୍ତି, ତାଙ୍କ ସରକାର ପୁଣି କ୍ଷମତାକୁ ଆସିବ। ଅନ୍ୟପଟେ ବିଜେପି କହିଛି, ଅଶୋକ ଗେହଲଟଙ୍କ ସରକାର ଓ କଂଗ୍ରେସକୁ ଆଉ ଭୋଟର ଭୋଟ ଦେବେ ନାହିଁ। ଏଥର ରାଜସ୍ଥାନରେ ବିଜେପି ସରକାର ଗଠନ କରିବ। ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ରାହୁଲଙ୍କ ମନ୍ତବ୍ୟକୁ ନେଇ ରାଜନୀତି ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ବିଶେଷଜ୍ଞ କହିଛନ୍ତି, ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ସମ୍ପୂର୍ଣ୍ଣ ତୁଟି ନାହିଁ। ପ୍ରାର୍ଥୀମାନଙ୍କ ଟିକେଟ୍ ବଣ୍ଟନ ସମୟରେ ପୁଣି ଏହି ବିବାଦ ମୁଣ୍ଡ ଟେକିପାରେ, କାରଣ ଉଭୟ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ କଷ୍ଟକର ହେବ। ଅନ୍ୟପଟେ ଆଉ କିଛି ରାଜନୈତିକ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଗୁଢା ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହେବା ପରେ ରାଜ୍ୟ ସରକାରଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି। ସେ ବିଧାନସଭାରେ ଲାଲ ଡାଏରୀରେ ଲୁଚିଥିବା ଦୁର୍ନୀତି କଥା ମଧ୍ୟ ଉଠାଇଥିଲେ, ତାହା ପ୍ରଭାବ ପକାଇପାରେ। ସେହିପରି ହିନ୍ଦୁତ୍ୱ ପ୍ରସଙ୍ଗ ମଧ୍ୟ ନିର୍ବାଚନରେ କଂଗ୍ରେସକୁ ପଛକୁ ନେଇଯାଇପାରେ, କାରଣ ରାଜ୍ୟ ବିଜେପି ସବୁ ସମୟରେ ଅଶୋକ ଗେହଲଟଙ୍କୁ ହିନ୍ଦୁ ବିରୋଧୀ ବୋଲି ଦର୍ଶାଇ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଏପରି ବୟାନ ଦେଶରେ ନିର୍ବାଚନୀ ବାତାବରଣକୁ ଉଷ୍ମ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।